ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଧମାକେଦାର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରନ୍ତୁ। ତ ଏଇଟା ହେଲା ସଣ୍ଡେର ବ୍ଲଗ୍। ତ ସଣ୍ଡେରେ ଜାଣିଛନ୍ତି, ନନଭେଜ୍ ନ ଖାଇଲେ ଆଉ ହେବନି। ତ ନନଭେଜ୍ ଡେରେ ନନଭେଜ୍ ନ କରିକି କ'ଣ ମନ ରହୁଛି? ତ ହଜବେଣ୍ଡ ଯେହେତୁ ରୋଷେଇ କରିବେ, ମୋତେ ଖାଲି କହିଲେ କି ଆଳୁ ପିଆଜ କାଟିଦେ ଆଉ ତାପରେ ମୁଁ କରିବି। ଆଉ ଆମର ଆଜି ଆସିଥିଲା ଖାସି ମାଂସ ବା ମଟନ୍। ଖାସି ମାଂସ ୱାର୍ଡ଼ଟା ନା ମୋତେ ଶୁଣିଲେ ମୁଁ ଫାଷ୍ଟ ଫାଷ୍ଟ ବୁଝିପାରୁନଥିଲି ଖାସି ମାଂସ କାହାକୁ କୁହାଯାଏ। ତ ମୁଁ ଭାବେ କି ମେଣ୍ଢା ଫେଣ୍ଢା କ'ଣ ହେଇଥିବ, ତାକୁ ହିଁ ଖାସି ମାଂସ କୁହାଯାଏ। ଆଉ ତ ଏମିତି। ଆଉ ତ ଏଠି ଦେଖନ୍ତୁ, ମାଂସକୁ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଇଛି, ଆଳୁ ଭାଜିବା ପାଇଁ ବସେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଆମର ଅରୁଆ ଭାତ। ଆମର ମାନେ ନନଭେଜ୍ ହେବ ମାନେ ଫ୍ରେଣ୍ଡସ୍, ଅରୁଆ ହେବାଟା କମ୍ପଲସରି, କାହିଁକିନା ମୋତେ ଟିକେ ଅରୁଆଟା ଏତେ ଭଲ ଲାଗେନି, ବଟ୍ ହଜବେଣ୍ଡକୁ ଅରୁଆ ବହୁତ ପସନ୍ଦ, ତ ତେଣୁକରି ଅରୁଆ ହୁଏ। ଆଉ ତ ଏଇଠି ଦେଖନ୍ତୁ, ମଟନ୍ ପାଇଁ ମାନେ ମୁଁ ସବୁ ରେଡ଼ି କରି ରଖିଦେଇଥିଲି। ହଜବେଣ୍ଡ ଆସିକି ତାଙ୍କର ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନେଇଗଲେ। ତ ଆପଣମାନେ ତ ଜାଣିଛନ୍ତି, ଫାଷ୍ଟ ଆମେ ତେଲରେ ଅଦା ରସୁଣ ପେଷ୍ଟ ଦେଉ, ତାପରେ ପିଆଜ, ତାପରେ ମସଲା ଗୁଣ୍ଡ ଯାହା ଦିଆ ହୁଏ। ତ ଏମିତି ସିମ୍ପଲ୍ ରେସିପି। ତ ଏଇଠି ସେ ତାଙ୍କର ରୋଷେଇ ଚଲେଇଛନ୍ତି। ତ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ଲାଲ ଲାଲ ମଟନ୍ ଆଳୁ ଝୋଳ, ତା ସହିତ ଭାତ। ଆଉ ତା ସହିତ ଆଉ କିଛି ଦରକାର ନାହିଁ ଆମର, ଲେମ୍ବୁ, ଲୁଣ, ଲଙ୍କା, ପିଆଜ। ତ ଏଇଟା ଗୋଟେ ଦଳା ହେଇଗଲେ ବାସ୍ ଉଡ଼ିଗଲା ଥାଳିଏ ଭାତ। ତ ଥାଳିଏ ଭାତ କହିପାରିବିନି, ମୁଁ ଟିକେ କମ୍ ଖାଏ। ତ ଆପଣମାନେ ମୋ ପ୍ଲେଟ୍ ଦେଖିକି ଜାଣିପାରୁଥିବେ, ମୁଁ ଟିକେ କମ୍ ଖାଏ, ବଟ୍ ତା ଦେହରେ ବି ମୁଁ ବହୁତ ସାରା ଫୁଲି ଫୁଲିକା ଯାଏ। ତ ଏଇଠି ଦେଖନ୍ତୁ, ପୁରା ଖୁସିରେ ସବୁ ବସି ପଡ଼ିଛି। ଏଇଠି ହଜବେଣ୍ଡ ପଚାରୁଛନ୍ତି, କେମିତି ହେଇଛି? ମୁଁ କହିଲି, ଆଉ ତମେ କରିବ ପୁଣି ଭଲ ହେବନି? ଏଇଟା ପୁଣି କହିବାରେ ବାକି ଅଛି ନା? ତ କାହିଁକି ନା ମୋତେ ତାଙ୍କର ରୋଷେଇଟା ବହୁତ ପସନ୍ଦ। ଆଉ ମଟନ୍ର ଯେଉଁ ଆଳୁର ଯେଉଁ ଚୋପାଟା, ମାନେ କୁହନ୍ତିନି। ଆମେ ଏଇଠି କଥାବାର୍ତ୍ତା ଭିତରେ ମୋ ହାତଟା ପୁରା ତାତିଗଲା ପୁରା ତରକାରୀରେ। ମାନେ କ'ଣ ଆଉ କହିବି, ତରକାରୀଟା ଏତେ ସାରା ଗରମ ଅଛି ନା। ତ ତାପରେ ଏମିତି ଆଉ ଖାଇଦେଇ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟାରେ ବାହାରିଲୁ ଆମ ଫଟଫଟିଆରେ। ମାନେ ଆକ୍ଚୁଆଲି ନା ଫ୍ରେଣ୍ଡସ୍, ବୁଲେଟ୍ରେ ମାନେ ବହୁତ ଦିନ ହେଲା ବୁଲି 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 ବହୁତ ଦିନରୁ ହଜବେଣ୍ଡକୁ ଘୋଷା ଚଲେଇଥିଲି, ବୁଲେଟ୍ କାଢ଼, ବୁଲେଟ୍ କାଢ଼। ବିଗତ ବୋଧେ 5-6 ମାସ ହେଲାଣି ଆମ ବୁଲେଟ୍ ଆମ ଘରୁ ବାହାରୁନି, ସେ ସେମିତି ଥୁଆ ହେଇଛି। ହଜବେଣ୍ଡ ଆଉ କାଢ଼ନ୍ତିନି, ବେଳେବେଳେ ଭାଇ କାଢ଼େ। ଭାଇ ସିଏ ତାର ନିଏ, କୁଆଡ଼େ ଯିବା ଆସିବା କରେ, ନହେଲେ ହଜବେଣ୍ଡ ଏତେ ତାକୁ କାଢ଼ନ୍ତିନି। ତାଙ୍କୁ ଏତେ ସେ ଏଡ଼େ ବଡ଼ ଗାଡ଼ିଟା ମୁଁ କାଢ଼ିବିନି। ଆକ୍ଚୁଆଲି ବୁଲେଟ୍ଟା ମୋ ଇଚ୍ଛାରେ କିଣା ହେଇଛି ନା, ତ ତେଣୁକରି ସିଏ ତାଙ୍କୁ ଏତେ ଇଏ ନୁହେଁ। ତାଙ୍କର ଇଚ୍ଛା ଥିଲା ପଲସର୍ କିଣିବାକୁ। ତ ଫାଷ୍ଟ ତାଙ୍କ ପାଖରେ ଥିଲା ଗୋଟେ ସିବିଜେଡ଼୍। ତ ସିବିଜେଡ଼୍କୁ ବିକିକି ସେ ପଲସର୍ କିଣିବାକୁ ଚାହୁଁଥିଲେ। ଆଉ ତାପରେ ସେଠୁ ସିବିଜେଡ଼୍ ମୋର ଇଚ୍ଛା ନଥିଲା ବିକିବା ପାଇଁ, କାହିଁକି ନା ସିବିଜେଡ଼୍ ହେଲା ମାନେ ଆମର ଫାଷ୍ଟ ଗାଡ଼ି, ଯେଉଁଟାକି ମୋ ବାହାଘର ମାନେ ଦେଖିବାଠୁ ଆରମ୍ଭ କରିକି, ଆମର ବାହାଘର ପୂର୍ବରୁ ଆମେ ଦୁଇ ଜଣ ଯାକ ବୁଲିବାଠୁ ଆରମ୍ଭ କରି ସବୁ କିଛି ମେମୋରି ଅଛି। ତ ଇଚ୍ଛା ନଥିଲା। ତ ତାପରେ ପଲସର୍ ଆଣିଲେ। ପଲସର୍ ଆଣି ସାରିଲା ପରେ ମୋର ଇଚ୍ଛା ହେଲା ବୁଲେଟ୍ ପାଇଁ। ତ ବୁଲେଟ୍ ଆସିଲା। ତ ଚାଲନ୍ତୁ, ଆମର ବୁଲେଟ୍ ଆସି ସାରିଲା ପରେ ଆମେ ବୁଲେଟ୍ ଧରିକି ବାହାରି ଗଲୁ ଦୁଇ ଜଣ ଯାକ ଆମ ଫଟଫଟିଆରେ ଟିକେ। ଆପଣମାନେ ତ ଜାଣିଛନ୍ତି, ଏବେ ଅଗଷ୍ଟ 15 ପାଇଁ କିଛିଟା ସେଲ୍ ଚାଲିଥିଲା, ଯେଉଁଟାକି 8 ତାରିଖରୁ ଷ୍ଟାର୍ଟ ହେଇଥିଲା। ମୁଁ ଥରେ ଯାଇକି ମୋର କିଛି କ୍ରିମ୍ ଫ୍ରିମ୍ ଆଣିବାର ଥିଲା ଆଉ କିଛି ଗ୍ରୋସରୀ ଆଇଟମ୍ ଆଣିବାର ଥିଲା, ତ ମୁଁ ଏଠିକି ଆସିଥିଲି। ଆଉ ନେକ୍ସଟ ଟାଇମ୍ ବି ଆଉ ଥରେ ଯିବାର ଅଛି। ଯେବେ ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏବେ ତ କିଛି ଭିଡ଼ିଓ ବନେଇ ହେଉନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଦେହ ବିଲକୁଲ ବି ଭଲ ନାହିଁ। ଆକ୍ଚୁଆଲି ନା ମୋର ଲୁଜ୍ ମୋସନ୍ ଷ୍ଟାର୍ଟ ହେଲା। ତ ଲୁଜ୍ ମୋସନ୍ ପାଇଁ ଯେତେବେଳେ ମୁଁ ଚୁଡ଼ା ଖାଇଲି, ତ ଚୁଡ଼ା କଦଳୀ ଖାଇବା ଫଳରେ ମୋର ଥାଇରଏଡ଼୍ ଅଛି, ତ ମୋତେ ଥଣ୍ଡା ଧରିଲା। ଚୁଡ଼ା ଯେତେ ଖାଇଲି, 2 ଦିନ 3 ଦିନ I think ଚୁଡ଼ା ଖାଇଥିଲି, ତା ପରଦିନ ମୋତେ ଥଣ୍ଡା ଜ୍ୱର ହେଇଗଲା। ତ ତେଣୁକରି ଏଇଆ ଚାଲିଛି ପ୍ରୋବ୍ଲେମ୍। ମାନେ ମୁଁ ଯଦି ଲୁଜ୍ ମୋସନ୍ ପାଇଁ ଟ୍ରିଟମେଣ୍ଟ କରୁଛି, ମୋତେ ଥଣ୍ଡା ହେଉଛି। ଥଣ୍ଡା ପାଇଁ ଟ୍ରିଟମେଣ୍ଟ କଲେ ମୋତେ ଜ୍ୱର, ଏଇ ଯେଉଁ ଝାଡ଼ା ହେଇଯାଉଛି। ତ ଏମିତିରେ ଚାଲିଛି। ଆଉ ଛାଡ଼ନ୍ତୁ, ଏଇଠି ଦେଖି ନିଅନ୍ତୁ, ସବୁ ଗ୍ରୀନ୍ ଟି ଫ୍ରିନ୍ ଟିରେ ସବୁଥିରେ ଅଫର୍ ଥିଲା। ତ ମୋର ତ ଯାହା ଯାହା ଦରକାର, ତ ମୁଁ ମୋ ଖାଇବାରେ କିଛିଟା ଆଡ଼୍ କରିବାକୁ ଚାହୁଁଥିଲି। ତ ସେଇ ସକାଶେ ମୁଁ ଏଇଠି ଏମିତି ସବୁ ଦେଖୁଥିଲି ଗ୍ରୀନ୍ ଟି ଆଉ କଫି। କଫି ମୁଁ ଏତେ ମାନେ ପିଏନି, ଆଗରୁ ବହୁତ ପିଉଥିଲି, ବଟ୍ ଏବେ କିଛି ଦିନ ହେଲାଣି ମୁଁ କଫିର ଟେଷ୍ଟଟା କାହିଁ ମୋତେ କାହିଁ ଏତେ କାହିଁ ଖାସ୍ ଆଉ ଲାଗୁନି। ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ବାସ୍ ଡାଲଗୋନା ଟିକେ ଟିକେ କଫି କରିକି ପିଏ, ବଟ୍ ଏବେ କାହିଁ ବହୁତ ଦିନ ହେଲାଣି ଇଚ୍ଛା ହେଉନି ମିଠା, ତ ତେଣୁକରି। ଆଉ ତ ଏଇଠି ମୁଁ ଟିକେ ଦେଖି ଦେଉଥିଲି କେଚଅପ୍ ସବୁ, ମୋର କିଛିଟା ଆଣିବାର ଥିଲା, ବଟ୍ ମୋତେ ଏତେ ବଡ଼ ବଡ଼ ଆଣିବାର ନଥିଲା, ମୋତେ ଟିକେ ଛୋଟ ଦରକାର, ଯେହେତୁ ଆମେ ଦୁଇ ଜଣ ନା, ତ ଛୋଟ ଆଣିବାର ଥିଲା। ତ ମୁଁ ଏମିତି ତ ବୁଲି ବୁଲିକା ବୁଲି ବୁଲିକା ଦେଖୁଛି। ଆପଣମାନେ ଭାବି ପାରୁଥିବେ, ମୁଁ ନା ଗଲେ ପୁରା କନଫ୍ୟୁଜ୍ ହେଇଯାଏ ମୁଁ କ'ଣଟା ନେବି, କାହିଁକିନା ମୁଁ ଲିଷ୍ଟ ବନେଇ ନଥାଏ। ଆଉ ଯେବେ ଲିଷ୍ଟ ବନେଇଥାଏ, ହଜବେଣ୍ଡ ତାର 8 ଦିନ ପରେ ଯିବେ, ତ ଆଉ ସେ ଲିଷ୍ଟର କିଛି ଭ୍ୟାଲୁ ନଥାଏ। ତ।
ସେଇ ସକାଶେ ମୋତେ ଏମିତି ହିଁ ଦେଖି ଦେଖି ମନେ ପକାଇ ପକାଇ ସବୁ ଆଣିବାର ଥିଲା। ତ ସେଇ ସକାଶେ ଆଉ ଥରେ ବି ଯିବାର ଅଛି। ମୋତେ ମୋ ଗ୍ୟାସ୍ ଷ୍ଟୋଭ୍ ଗୋଟେ ଆଣିବାର ଅଛି, କାହିଁକି ନା ମୋ ଷ୍ଟୋଭ୍ଟା ମାନେ ସେଇଟା ଅଟୋମେଟିକ୍ଟା ନା, ତା'ର ତଳୁ ଟିକେ ରଷ୍ଟ ଲାଗିଗଲାଣି। ତ ମୁଁ ଏଇଠି ଦେଖୁଥିଲି ନା, ଏଇଟା ସବୁ ଅଟାର ବିସ୍କେଟ୍ ନା କ'ଣ, କାହିଁକିନା ମୋତେ ଟିକେ ଅଟାର ବିସ୍କେଟ୍ ଟିକେ ଦରକାର ଥିଲା। ତ ଦେଖୁଥିଲି। ଆଉ ଯଦି ଆପଣମାନେ କି ଅଟାର ବିସ୍କେଟ୍ କିଛି ଜାଣିଛନ୍ତି, ତ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏମିତି ଆଉ ଏଇଠି ବିସ୍କେଟ୍ ସବୁ ଦେଖୁଥିଲି, ବଟ୍ ମୋତେ କାହିଁ ଲାଗିଲାନି, ଏସବୁ ତ ମଇଦା ହିଁ ମୋତେ ଲାଗିଲା। ବାସ୍ ଏମିତି ଯାହା ଦେଖିକି କିଛି ଗ୍ୟାସ୍ ଷ୍ଟୋଭ୍ ବି ଦେଖିବାର ଥିଲା। ତ ଆପଣମାନେ ତ ଜାଣିଛନ୍ତି, ରିଲାଏନ୍ସରେ ସବୁ ଆଭେଲେବୁଲ୍ ରହୁଛି। ତ ଘର ପାଇଁ ଆଉ କିଛି ଗ୍ରୋସରୀ ଆଇଟମ୍ ବି ଦେଖିବାର ଥିଲା। ମ୍ୟାଗି ଫ୍ୟାଗି ଆମର ଫ୍ରେଣ୍ଡ ଟୋଟାଲି ଆସେନି, ମ୍ୟାଗି ଖାଲି ବାସ୍ ମୁଁ ଦେଖେ। ଆଉ ଏଇ ଯେଉଁ ମୋନାକୋ ବିସ୍କେଟ୍, ଏଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍, ବଟ୍ ଏବେ କିଛି ଦିନ ହେଲା ଆଉ ଖାଉନି, କାହିଁକି ନା ସେଇଟା ବହୁତ ଜୋରେ ଲୁଣି ଲାଗୁଛି, କାହିଁକି ଭଲ ଲାଗୁନି। ତ ଏମିତି ଖାଇକି ଏଇ ଯେଉଁ ସରି କିଣାକିଣି କରି ଆମେ ଚାଲି ଆସିଲୁ V2। ତ ହଜବେଣ୍ଡଙ୍କର କିଛି କିଣିବାର ଥିଲା ତାଙ୍କ ପାଇଁ। ତ ତାପରେ ସେ କିଣିବା ଭିତରେ ନା ମୁଁ ଏଠି ଛୋଟ ଛୁଆମାନଙ୍କର ସେକ୍ସନକୁ ପଳେଇ ଆସିଛି। ମାନେ ଏତେ ସୁନ୍ଦର ସୁନ୍ଦର ଫ୍ରକ୍, ମାନେ ମୋତେ ଦେଖିଲେ ଲୋଭ ଲାଗେ। ମୁଁ ଭାବେ ମାନେ ଏତେ ସୁନ୍ଦର ସୁନ୍ଦର, କାଶ ମୁଁ ଏମିତି ଛୋଟିଆଟେ ହେଇଯାଆନ୍ତି କି ପୁରା ସବୁ ଏଗୁଡ଼ା ସବୁ ୟୁଜ୍ କରନ୍ତି। ତ ବଢ଼ିଆ ବଢ଼ିଆ, ମାନେ ଛୋଟ ଛୁଆଙ୍କ ପାଇଁ ନା ଏବେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆସୁଛି। କାଶ ଆମ ପିଲାଦିନେ ବି ଏମିତିଆ ସବୁ ଡ୍ରେସ୍ ଥାନ୍ତା ନା। ମାନେ ଦେଖିକି ବହୁତ ସତରେ ମାନେ ବହୁତ ଖୁସି ଲାଗେ। ମୁଁ କିଛି ଆଣେ ନ ଆଣେ, ବଟ୍ ମୁଁ ଏମିତି ଦେଖିକି ସବୁଆଡ଼େ ବୁଲେ। ମୋତେ ମାନେ ମୁଁ ଗୋଟେ ଗୋଟେ ଡ୍ରେସ୍କୁ ମାନେ ପୁରା ପୁରା ପରଖି ପରଖିକି ପୁରା ଦେଖେ। ତ ଚାଲନ୍ତୁ, ଏସବୁ ଦେଖା ଦେଖି କରିବା ପରେ ଆମେ ବହୁତ ଲେଟ୍ ହେଇଯାଇଥିଲା। ସେତେବେଳକୁ ହେଇଗଲାଣି 10:30। ତ 10:30 ବେଳକୁ ତ ଆଉ କିଛି କରିହେବନି ନା। ମୁଁ ଖାଲି ଆସିକି ରୁଟି କରିବି ବୋଲି ଭାବିଥିଲି। ତ ଏଇଠି ଆମ ଘର ପାଖରେ ଥିଲା, ଖଣ୍ଡଗିରି ପାଖରେ ହୋଟେଲ ରାଜଭୋଗ। ତ ଏଇଠି ଆମେ କିଣାକିଣି କରି ହଜବେଣ୍ଡ ଗଲେ ହେରି। ମୁଁ ଖାଇବା ପାର୍ସଲଟା ଧରିଛି, ବଟ୍ ମୋର ମନେ ନଥିଲା ବିଲ୍ ପେମେଣ୍ଟ କରିବା। ତ ହଜବେଣ୍ଡ ଆସିଲେ ବିଲ୍ ପେମେଣ୍ଟ କରିବାକୁ। ତ ବିଲ୍ ପେମେଣ୍ଟ କରିଦେଇକି ଆମେ ଚାଲିଲୁ। ତ ଶୁଣନ୍ତୁ, ଆମେ ନା ସବୁବେଳେ V2 ଯାଉଛୁ ହଜବେଣ୍ଡଙ୍କର ଡ୍ରେସ୍ ପାଇଁ, ବଟ୍ ତାଙ୍କର ନା ଗୋଟେ ପିଲା ଗୋଟେ ହାଫ୍ ପ୍ୟାଣ୍ଟ ଆଣିବାକୁ ବିଗତ ବୋଧେ 4 ଦିନ ହେଲାଣି ଗଲେଣି, କିନ୍ତୁ ସେ ଆଣିପାରୁନାହାନ୍ତି। କାହିଁକି ନା ତାଙ୍କର ମାନେ ସେ ବାଛିବା ଗୁଣ ଏତେ ବାଛିବା ଗୁଣ, ଏତେ ବାଛିବା ଗୁଣ, ଆପଣମାନେ ଭାବି ବି ପାରିବେନି। ମାନେ ବାଛି ବାଛି ମୁଣ୍ଡ ଖରାପ। ମାନେ ମୁଁ ତ ପୁରା ପାଗଳା ହେଇଯାଉଛି। ମୁଁ ତାଙ୍କୁ ଲାଷ୍ଟକୁ କହିଲି କି ଗୋଟେ ଝିଅ ପିଲା ବି ତା ବାହାଘର ପାଇଁ ଯେତିକି ବାଛୁନଥିବ ନା, ତମେ ସେତିକି ବାଛୁଛ। ତ ସିଏ ସେଇଠୁ କହିଲେ କି ଏଥରକ ତାହେଲେ ମୁଁ ଗଲେ ଆଉ ତୋତେ ନେଇକି ଯିବିନି, ମୁଁ ମୋର ଏଥର ଏକୁଟିଆ ଯିବି। ଏଇଠି ଦେଖୁଛନ୍ତି, ସେ ଗୋଟେ ଲାଇଟ୍ଟେ ଲଗେଇଛନ୍ତି, ମୋତେ ହାତ ଧରିକି ଦେଖୁଛନ୍ତି, ଦେଖ କେମିତି ଗ୍ରୀନ୍ କଲର୍ ଲାଇଟ୍ ମୁଁ ଲଗେଇଛି। ତ ଏମିତି ଗାଡ଼ିଟା ପ୍ରକୃତରେ ମୋତେ ବହୁତ ଖୁସି ଲାଗେ। ମୁଁ ତାକୁ ଭାବେ ମୋ ଛୁଆ ଯେମିତି, ମୋତେ ବହୁତ ଭଲ ପାଏ। ତ ଚଲନ୍ତୁ, ଆମେ ଯାଇ ଘରେ ପହଞ୍ଚି ଗଲୁ। ତାପରେ ମୁଁ ଧୁଆଧୁଇ ହେଇକି ରୁଟି କରିବା ପାଇଁ ପଳେଇ ଆସିଲି, କାହିଁକିନା ମୋତେ ସେ ହୋଟେଲର ଯେଉଁ ମାନେ ଯେଉଁ ରୁଟି ଗୁଡ଼ା ମଇଦା ଫଇଦା ଟାଣ, ତାପରେ ଫ୍ରିଜ୍ ରୁଟି ଗୁଡ଼ା ଯେଉଁ ଏବେ ଆସୁଛି ପ୍ୟାକେଟ୍ ରୁଟି କ'ଣ, ତ ସେଇ ସକାଶେ ମୋତେ ଏସବୁ ଭଲ ଲାଗେନି। ତ ମୁଁ କହିଲି ତରକାରୀ ବାସ୍ ନେଇ ଚାଲ। ମୁଁ ଯେହେତୁ ଦିନେ ନନଭେଜ୍ ଖିଆଇଥିଲା, ନନଭେଜ୍ ହିଁ ଆସିଥିଲା ଭାରି, ଯେଉଁ ଆମର ସାଧା ତଡ଼କା ଟିକେ ଆଣିଦେଇଥିଲୁ ଆଉ ଚଣା ମସଲା। ତ ଏମିତି ତ ମୋତେ ତଡ଼କା, ହଜବେଣ୍ଡ ତଡ଼କା ଖାଆନ୍ତିନି, ତ ମୋତେ ତଡ଼କା ଭଲ। ତ ହଜବେଣ୍ଡଙ୍କ ପାଇଁ ଚଣା ମସଲା, ମୋ ପାଇଁ ତଡ଼କା। ତ ରୁଟି ବାସ୍ ବନେଇ ନେଇଗଲୁ। ତାପରେ ଖାଇବା ଆମର ଷ୍ଟାର୍ଟ। ତ ଯାହା ଯାହା ସବୁ ମୁଁ କିଣିକି ଆଣିଛି, ମୁଁ ସେସବୁ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି ହେରି, ମୁଁ କ'ଣ କ'ଣ ସବୁ ସପିଂ କରିକି ଆସିଛି। ତାପରେ ଏଇଠି ରୁଟି କରି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ମୋତେ ବାସ୍ ରେଷ୍ଟ ନେବାର ଅଛି। ୟା ପରେ ହିଁ ତ ମୋ ଦେହ ଖରାପ ହିଁ ଷ୍ଟାର୍ଟ ହେଲା। ବାସ୍ ଏତିକି ବେଳେ ହିଁ ମୋ ଦେହ ଭଲ ହିଁ ଥିଲା। ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବହୁତ ଖୁସିରେ ସହ ସୁଟ୍ କରିଛି, ବଟ୍ ମୁଁ ଜାଣିନି କେବେ ଅପଲୋଡ଼ ହେଲା। ତ ବାସ୍ ମୁଁ ଭଏସ୍ ରେକର୍ଡ଼ କରିକି ଥୋଇ ଦେଇଛି। ତ ଏମିତି ଏଇଠି ମୁଁ ଆପଣମାନଙ୍କୁ ମୋ ଇନଷ୍ଟା ଆଇଡ଼ି ଦେଇଦେଉଛି। ଆଉ ଭିଡ଼ିଓ ସହିତ ଏପର୍ଯ୍ୟନ୍ତ ଯଦି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଲଭ୍ you.